ନମସ୍କାର ଦର୍ଶକ ବନ୍ଧୁ, ଜିକେ କୁଇଜ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମ ଏଇ ଏପିସୋଡ଼ଟି ଓଡ଼ିଶା ସ୍ପେଶାଲ ଅଟେ। ଏଥିରେ ଆମେ ଓଡ଼ିଶା ବିଷୟରେ କିଛି ଜଣା ଅଜଣା ତଥ୍ୟ ଜାଣିବାକୁ ପାଇବା। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ଦିଗରେ ଓଡ଼ିଶା ଅବସ୍ଥିତ ଅଟେ? ଏହାର ଉତ୍ତର ହେଉଛି ପୂର୍ବ ଦିଗରେ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କେବେ ମିଳିଥିଲା? ଏହାର ଉତ୍ତର ହେଉଛି 1 ଏପ୍ରିଲ 1936 ମସିହା। ଆମର ତୃତୀୟ ପ୍ରଶ୍ନଟି ହେଉଛି, ଓଡ଼ିଶାର କ୍ଷେତ୍ରଫଳ କେତେ? ଏହାର ଉତ୍ତର ହେଉଛି 1,55,707 ବର୍ଗ କିଲୋମିଟର। ଆମର ଚତୁର୍ଥ ପ୍ରଶ୍ନଟି ହେଉଛି, ଓଡ଼ିଶାର ସର୍ବୋଚ୍ଚ ପର୍ବତର ନାମ କ'ଣ? ଏହାର ଉତ୍ତର ହେଉଛି ଦେଓମାଳି। ଏହା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ଅଟେ। ଆଜିର ଆମର ପଞ୍ଚମ ପ୍ରଶ୍ନଟି ହେଉଛି, ଓଡ଼ିଶାର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି। ଆମର ଷଷ୍ଠ ପ୍ରଶ୍ନଟି ହେଉଛି, ଓଡ଼ିଶାର ସର୍ବପ୍ରଥମ ରାଜଧାନୀ କେଉଁଠାରେ ଥିଲା? ଓଡ଼ିଶାର ସର୍ବପ୍ରଥମ ରାଜଧାନୀ କଟକ ଥିଲା, ଯାହା 1300 ଖ୍ରୀଷ୍ଟାବ୍ଦରୁ 1948 ମସିହା ପର୍ଯ୍ୟନ୍ତ ରହିଥିଲା। 7 ନମ୍ବର ପ୍ରଶ୍ନ ହେଉଛି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭାବେ କେବେ ମାନ୍ୟତା ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1948 ମସିହା। ଆଜିର ଆମର ଅଷ୍ଟମ ପ୍ରଶ୍ନଟି ହେଉଛି, ଓଡ଼ିଶାର ସର୍ବବୃହତ୍ ସେତୁର ନାମ କ'ଣ? ତାର ନାମ ହେଉଛି ନେତାଜୀ ସେତୁ। ଏହା 2.88 କିମିର ଦୈର୍ଘ୍ୟ ବିଶିଷ୍ଟ ଅଟେ। ଆଜିର ଆମର ନବମ ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠାରୁ ପରିଷ୍କାର ବେଳାଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚାନ୍ଦିପୁର ବେଳାଭୂମି। ଏହା ଓଡ଼ିଶାର ସବୁଠାରୁ ପରିଷ୍କାର ବେଳାଭୂମି ମଧ୍ୟରେ 1 ନମ୍ବରରେ ରହିଛି। ଆଜିର ଆମର ଦଶମ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ସମୁଦାୟ କେତୋଟି ବେଳାଭୂମି ରହିଛି? ଓଡ଼ିଶାରେ ସମୁଦାୟ 10 ଗୋଟି ବେଳାଭୂମି ରହିଛି। ଆଜିର ଆମର 11 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଇଂରାଜୀ ନାମ ଓଡ଼ିଶାରୁ ଓଡ଼ିଶାକୁ କେବେ ପରିବର୍ତ୍ତନ ହୋଇଥିଲା? ଏହାର ଉତ୍ତର ହେଉଛି 4 ନଭେମ୍ବର 2011 ମସିହା। ଆଜିର ଆମର 12 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଅତୀତରେ ଆଉ କେଉଁ କେଉଁ ନାମରେ ନାମିତ କରାଯାଇଅଛି? ଉତ୍ତର ଗୁଡ଼ିକ ହେଉଛି ଓଡ୍ର ଦେଶ, କଳିଙ୍ଗ ଏବଂ ଉତ୍କଳ। ଆଜିର ଆମର 13 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଥିବା ମଧୁର ଜଳ ବିଶିଷ୍ଟ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଂଶୁପା ହ୍ରଦ। ଆଜିର ଆମର 14 ନମ୍ବର ପ୍ରଶ୍ନଟି
ହେଉଛି, ଓଡ଼ିଶାର ସର୍ବବୃହତ ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି
ଏହାର ଉତ୍ତର ହେଉଛି ଖଣ୍ଡାଧାର ଜଳପ୍ରପାତ, ସୁନ୍ଦରଗଡ଼ରେ ଆଜିର ଆମର ଅନ୍ତିମ 15 ନମ୍ବର ପ୍ରଶ୍ନଟି ହେଉଛି, ହୀରାକୁଦ
ଆଜିର ଆମର 15 ନମ୍ବର ପ୍ରଶ୍ନଟି ହେଉଛି, ହୀରାକୁଦ ମାଟିବନ୍ଧ ଯୋଜନା କେଉଁ ନଦୀ ଉପରେ ତିଆରି କରାଯାଇଛି?
କେଉଁ ନଦୀ ଉପରେ ତିଆରି କରାଯାଇଛି?
ଏହାର ଉତ୍ତର ହେଉଛି
ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ।
ମହାନଦୀ ଉପରେ ହୀରାକୁଦ ମାଟିବନ୍ଧ ନିର୍ମାଣ ହୋଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, then like, share and subscribe. Don't forget to press the bell icon.